ଝିଅ ସହ ଘରକୁ ଫେରିଯିବା ପରେ ବେଶ ଖୁସି ଅଛନ୍ତି ଇନ୍ଦୁମତୀ। ଆଦିତ୍ୟଙ୍କୁ ମନେ ପକାଇ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଆଉ କନକ ନ୍ୟୁଜ୍କୁ କହିଛନ୍ତି ପୁରା କାହାଣୀ।
ଆପଣ କଣ ରାଗିକି ପଳେଇ ଆସିଥିଲେ ଘରୁ?
ହଁ, ଘରେ ବହୁତ ଇଏ, ମଉସା ବହୁତ ମୋ ପ୍ରତି ବ୍ୟବହାର ଖରାପ କଲେ, ମୁଁ ପଳେଇ ଆସିଥିଲି। ଆଉ ଆସିକି ଯେତେବେଳେ ମୁଁ ଘରୁ ପଳେଇ ଆସିଲି, ମଉସା ଝିଅ କତିକି ଫୋନ କରିଦେଲେ ଯେ ତୋ ମା ରାଗିକି ଯାଇଛି। ଆଉ ଝିଅ ମତେ ମଉସା 60 ବର୍ଷ ମଉସା ମତେ ମାଇଲେ ଘରେ, ବହୁତ କଷ୍ଟ ହେଲା। ଆଉ ପୁଅ ବାହାର ପରେ ବହୁତ କଷ୍ଟ ସହ୍ୟ କରିକି ମୁଁ 10 ବର୍ଷ ଘରେ ସମ୍ଭାଳିକି ଥିଲି। ଆଉ ମଉସା ଏ ବର୍ଷ ଯେତେବେଳେ ମାଇଲେ ମତେ ବହୁତ ବାଧା ହେଲା। ମୁଁ ଏମିତି ପରିସ୍ଥିତିରେ ଘରୁ ବାହାରିକି ଆସିଲି ଯେ ମୋ ମୁଣ୍ଡ, ମୁଁ ମରିନି କି ଆତ୍ମହତ୍ୟା କରିନି, ମୁଁ ଆଉ ସେତେବେଳେ ସେ ପରିସ୍ଥିତିରେ ନଥିଲି। ଯେତେବେଳେ ତା ବାପା ଫୋନ କରିଦେଲେ ଝିଅ କତିକି ଯେ ତୋ ମା ରାଗିକି ଗଲା ବୋଲିକି, ଝିଅ ଭାବିଲା ମା ଆସି ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିବ। ସେ ଯାଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିକି ଖୋଜିକି ମତେ ତା ପାଖକୁ ନେଇ ଆସିଥିଲା। ଆଉ ତା ପାଖକୁ ନେଇ ଆସିଲା ଯେତେବେଳେ ମୁଁ କିଛି ଦିନ ମତେ ବଡ କରିକି ଶାନ୍ତିରେ ବହୁତ ଆନନ୍ଦରେ ବହୁତ ଜାଗା ବୁଲେଇ ବହୁତ ଭଲ, ମାନେ ଏତେ କଳ୍ପନା ବାହାରେ ଏତେ ଖୁସିରେ ରଖିଥିଲା। ଶିରିଡି ଫିରିଡି ନେଇ ବହୁତ ଆଡେ ବୁଲେଇ ମୋ ମା କେମିତି ଶାନ୍ତିରେ ରହିବ, ଶାନ୍ତି ହେଲେ ମୁଁ ଘରକୁ ମାକୁ ବାପା ଆସିଲେ ପଠେଇଦେବି। କିନ୍ତୁ ଝିଅ କତିରେ ମୁଁ ରହିଲା ପରେ ପୁଅ କି ବାପା କେହି ଦିନେ ଫୋନ କଲେ ନାହିଁ କି ପଚାରିଲେ ନାହିଁ। ଝିଅ ମୁଁ କହିପାରୁନାହିଁ, ମାନେ ଏମିତି ମତେ ସେମାନେ ଆଉ କିଛି ଖୋଜ ଖବର ନେଲେନି। ମୁଁ କିଛି ଦିନ ଝିଅ କତିରେ ରହିଲା ପରେ ଭାବିନି କାହିଁକି ଝିଅ ତ ଯାହା ବି ହେଲେ ଶାଶୁଘରକୁ ଦେଇଛି, ମୋ ପାଖରେ ନାହିଁ, ଆଉ ଝିଅ କତିରେ କଣ ରହିବି, ତା ଶାଶୁ ଶ୍ୱଶୁର ସଂସାର। ଆଜି ଯେତେ ଭଲ ଜୋଇଁ ହଉ କି ଭଲ ଝିଅ ହଉ, ଗୋଟେ ଅଶାନ୍ତି ହବ। ମୁଁ କୋଉଠି ଗୋଟେ ଭଲ ଆଶ୍ରମରେ ମୁଁ ଭାବିକି ଦିନେ ମୁଁ ଝିଅ ଦେଖିଲେ ଛାଡିବନି ବୋଲିକି ମୁଁ ଲୁଚିକି ଭୋର ଭୋର ଦିନେ ପଳେଇଲି ରାସ୍ତାକୁ। ଜଣେ ଅଟୋ ବାଲାକୁ କହିଲି, ସେ ଖୋଜି ଖୋଜି ନେଇକି ମତେ ସେ ଯୋଉ ପୁଅ
ଆଦିତ୍ୟଙ୍କ ଆଶ୍ରମରେ ଛାଡିଦେଲେ।
ସେ ଯୋଉ ଆଦିତ୍ୟ ପୁଅକୁ ହରେଇଛି, ମାନେ କଳ୍ପନା କରିପାରୁନାହିଁ, ଏମିତି ପୁଅ ବି କେହି ଜନ୍ମ କରିନଥିବେ।
ମାଉସୀ, ଆପଣଙ୍କର କେତେଟା ପୁଅ ଥିଲେ? ନିଜର କେତୋଟି ପୁଅ ଥିଲେ?
ମା, ଗୋଟେ ମା ତ କେବେ, ସବୁ ମା ଅଛନ୍ତି, କିନ୍ତୁ ମୁଁ ଗୋଟେ ମା ଯେ ଭଗବାନ ହିଁ ଜାଣିଛନ୍ତି। ସେ ପୁଅ 4 ମାସ ରହିଥିଲା, ବର୍ଷ ଦେଢ ବର୍ଷ ମଉସା ବାହାର ପରେ ପୁଅ 4 ମାସ ରହିଥିଲା। ସେ ହଇଜାରେ ତା ମା ମରିଯାଇଥିଲା। ପୁଅକୁ ବର୍ଷ ଦେଢ ବର୍ଷ ହେଲା ମୁଁ ମଉସାଙ୍କୁ ମ୍ୟାରେଜ କରିଥିଲି। ମ୍ୟାରେଜ କରିବା ଭିତରେ ଦୀର୍ଘ 38 ବର୍ଷ ମୁଁ ସେ ଘର ହାନି ଲାଭ, ମଉସା କୋଲକାତାରେ ରହୁଥିଲେ, ମୁଁ ହାନି ଲାଭ ଭଲ ମନ୍ଦ ବହୁତ, ମାନେ ଯଦି ପଚାରିବେ ପାଣି କହିଲେ ବି ସେମାନେ କହିବେ, ମୋ ଆଖପାଖ ଗାଁ 10 ଖଣ୍ଡ ଗାଁରେ ବି ସମସ୍ତେ ଜାଣନ୍ତି ଏମିତି ମା ପୁଅ ପୃଥିବୀରେ ନାହିଁ। କେହି ଜାଣିନଥିଲେ ପୁଅ 25 ବର୍ଷ ପର୍ଯ୍ୟନ୍ତ ମୁଁ ସାବତ ମା ଅଛି, ଜନ୍ମ କଲା ମା ତା ବୟସର ପିଲା କେହି ଜାଣିନଥିଲେ। ପୁଅକୁ ବହୁତ ଆଡେ ବାହାରେ ରଖିକି ପାଠ ପଢେଇନି, ମୋ ବାପ ଘରେ ରଖିକି ପାଠ ପଢେଇନି। ପଣ୍ଡିଚେରୀ, ତିରୁପତି, କର୍ଣ୍ଣାଟକ ଆଉ ଇଏ ମହାରାଷ୍ଟ୍ର ସବୁଆଡେ ରଖିକି ପୁଅକୁ ପାଠ ପଢେଇନି। ପୁଅ ବହୁତ ଭଲ ପାଠ ପଢିକି ଭଲ ବଡ ଚାକିରି କଲା। ତାପରେ ପୁଅକୁ ବାହାଘର କଲି। ବାହାଘର ପରେ ଆଉ କଣ ଏମିତି ହେଲା ଯେ ବୋଉ ଆସିଲା ପରେ ସେମାନେ ମତେ ଆଉ ପୁଅ ବୋହୂ ମୋ ସ୍ୱାମୀ ବି ସୁଦ୍ଧା କଣ କଲେ ସେ କଥା ଭଗବାନ ଜାଣେ। ମୋର ଏତେ ସୁନ୍ଦର ପରିବାର ଏମିତି ନଷ୍ଟ ହେଇଗଲା। ସେମାନେ ମତେ ଏମିତି ବ୍ୟବହାର କଲେ ଯେ ମୁଁ 10 ବର୍ଷ, ଦଶ ପୁଅ ବାହାଘର 12 ବର୍ଷ ହେଲା, 10 ବର୍ଷ ମୁଁ ସେ ଘରେ ନିର୍ଯାତନା ସହିକି, ଯେତେବେଳେ ଆସନ୍ତି ମତେ ସେ ଚାକିରିରେ ଯେତେବେଳେ ଆସନ୍ତି ମତେ ବହୁତ ମାନେ ବ୍ୟବହାର ଖରାପ କରନ୍ତି। ଆଉ
ଆଚ୍ଛା, ଆପଣଙ୍କର ଏଇ ଯୋଉ ଝିଅ ଆପଣଙ୍କ ଘରକୁ ଫେରେଇ ନେଲେ, ସେ ଆପଣଙ୍କ ନିଜ ଝିଅ ନା ସାବତ ଝିଅ?
ହଁ, ନାଇଁ, ନିଜ ଝିଅ। ମୁଁ ତ ଗୋଟେ ପିଲା ପରେ ଅପରେସନ ହେଇପଡିଲି ନା। ପୁଅଟିଏ ଥିଲା, ପୁଅ 7 ବର୍ଷ ପର୍ଯ୍ୟନ୍ତ ପିଲା ଚାହୁଁନଥିଲି, ଭାବିଲି, ବୁଝିପାରିଲେ କି? ପିଲା 7 ବର୍ଷ ପରେ ପିଲା ଚାହୁଁନଥିଲି। ବହୁତ ଅଛନ୍ତି ଗୋଟେ ମା ଯଦି ମାତୃତ୍ୱ ମା ନ ହୁଏ ତାର ମାତୃତ୍ୱର କିଛି ମୂଲ୍ୟ ରହେନି। ସେଥିପାଇଁ ମୁଁ ଝିଅଟିକି, ପୁଅଟି 7 ବର୍ଷ ପରେ ଝିଅଟିକି ଜନ୍ମ ଦେଲି।
ମାଉସୀ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଝିଅ ଏତେ ଦିନ ପରେ ଆସି ଆଶ୍ରମକୁ ଆପଣଙ୍କୁ ଖୋଜିକି ଘରକୁ ନେଲେ?
ଝିଅ ତ ଆଦି ପୁଅ ମାଧ୍ୟମରେ ମତେ ପାଇଲା ଆଉ ବହୁତ ଖୁସି ହେଇଗଲା, ବହୁତ ବି କାନ୍ଦିଲା ବହୁତ, ମାନେ ମାସେ ଖଣ୍ଡ ସେ ଭାଇ ମୋର ତ କିଛି ଦେଇନଥିଲି ନା, ମୋବାଇଲରେ କିଛି ଛାଡି ନଥିଲେ, କରୋନା ହେଇଗଲା, ସେମାନେ ସବୁ ବାହାରେ ଥିଲେ ଆଉ ଟ୍ରେନ ଫ୍ରେନ ଚାଲୁନଥିଲା। ଝିଅ ପୁରୀ ସେଇଟା ସବୁ ଖୋଜାଖୋଜି କରିକି ବସିଥିଲା। ସେଇ ଆଜି ପୁଅର।
ଏ ମୃତ୍ୟୁ ଅପମୃତ୍ୟୁ ନ ହୁଏ, ସେ ମତେ ନ ପାଏ। ବହୁତ ଖୁସି ମାକୁ ପାଇକି, ମା ବି ଖୁସି।
ଆଚ୍ଛା, ଆପଣ ଏବେ ଖୁସି ଅଛନ୍ତି? ଝିଅ ପାଖରେ ତା ଶାଶୁ ଘରେ ରହିବେ ନା ପୁଣି ଆଉ କୋଉଠିକି ପଳେଇବେ?
ନା, ଅଛି ତ, ଝିଅ ତ କହିକି ବୁଝେଇକି ଆଣିଛି, କିନ୍ତୁ ଆତ୍ମା ତ ପ୍ରକୃତ ସତ କଥା କହୁଛି, ଆଶ୍ରମକୁ ପୁଅକୁ ତ ଝୁରୁଛି ନା। ମନ ଭିତର କଥା ଆଉ କଣ କହିବି ମା। ଝିଅ ତ ଝିଅ, ଆଜି ପୁଅ ଭଳିଆ ପୁଅ ମିଳିବେନି। ତା ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ।